ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଦିଲ୍ଲୀପ ନାୟକ ଜିନ୍ଦାବାଦ। ଆରେ, ଓଡ଼ିଶା ମାଟିରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଅସମ୍ମାନ ଚଳିବ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ବିଜେଡି ତାର ଜବାବ ଦବ। ଯଦି ଚଳିବ, ତୁମର ଆମର ଲଢ଼େଇ ହବ, ସମ୍ମୁଖରେ ଲଢ଼େଇ ହବ।
ଏବଂ ପୃଥିବୀ ମଧ୍ୟ ତାଙ୍କୁ ମନେ ପକାଉଛି। ଆପଣ ଜାଣିଛନ୍ତି, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ଖାଲି ଭାରତବର୍ଷ ନୁହେଁ, ବିଶ୍ୱ ମଧ୍ୟ ଚକିତ ହୋଇଯାଇଥିଲା। ଏବଂ ସେଭଳି ବ୍ୟକ୍ତିତ୍ୱକୁ ବେସମ୍ମାନ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏବଂ 24 ତାରିଖକୁ ନେଇଛି ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରିବା ପାଇଁ, ସେମାନେ ଆମେ ବିଜୁ ଜନତା ଦଳ ତରଫରୁ ଆମେ ତାକୁ ନିନ୍ଦା କରୁଛୁ। ସର୍ବଶେଷରେ ଆପଣ ତାର ଉଚିତ ଜବାବ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଖାଲି ନୁହନ୍ତି, ଦଳଗତ ନିର୍ବିଶେଷରେ ସାଧାରଣ ଜନତା ତାର ଉଚିତ ଜବାବ ଦେବେ। ସେ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା। କିନ୍ତୁ ଇଏ ସରକାର, ନୂଆ ସରକାର, ବିଜେପି ସରକାର ଯେତେବେଳେ ଏଠି ଆସିକି ବର୍ତ୍ତମାନ ଆସୁ ଆସୁ ତାଙ୍କର ସେଇ ଦିନ, ମହାନ ଦିନଟିକୁ ଚେଞ୍ଜ କରିଦେଇଛନ୍ତି ଏବଂ ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ପାଳନ କରିବେ ବୋଲି ଚିନ୍ତା କରୁଛନ୍ତି। ଏମାନେ ମନେ ରଖିବା ଉଚିତ ଯେ ଏ ଯେଉଁ ବିଜେପି ସରକାର ଓଡ଼ିଶାରେ ଅଛି, ଯେ ବିଜେପିକି ଗଠନ କରିଥିଲେ କିଏ? ଅଟଳ ବିହାରୀ ବାଜପେୟୀ ଏବଂ ଆଜି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନେ ସବୁବେଳେ ସବୁ ସମୟରେ ବିଜୁ ପଟ୍ଟନାୟକକୁ ପ୍ରଶଂସା କରିଥିଲେ। କାରଣ 1977 ମସିହାରେ ଯେତେବେଳେ ଏମର୍ଜେନ୍ସି ଲାଗିଥିଲା, ବିଜୁ ପଟ୍ଟନାୟକଙ୍କର ଯେଉଁ ସାହସିକ କାର୍ଯ୍ୟ ତାକୁ କେହି ଭୁଲି ନାହାନ୍ତି। ଏକଥା ନିଜେ ଅଟଳ ବିହାରୀ ବାଜପେୟୀ ପାର୍ଲାମେଣ୍ଟରେ ଡେଙ୍ଗୁରା ବାଡ଼େଇ କହିଥିଲେ, ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରକୃତ ନେତୃତ୍ୱ, ସେ ତାଙ୍କୁ ତାଙ୍କ ଦ୍ୱାରା ସବୁକିଛି ସମାଧାନ ହେଉଥିଲା। ସେଭଳି ନେତୃତ୍ୱଙ୍କୁ ଆଜିର ଏଇ ଯେଉଁ କଙ୍କଡ଼ା ବିଡ଼ାମାନେ ଅଛନ୍ତି, କ'ଣ ପାଇଁ ତାକୁ ଚେଞ୍ଜ କରିଦିଆଗଲା? ତାର ଜବାବରେ ବିଜେଡ଼ି ଦଳ ଆଜି ଆମେ ପ୍ରତ୍ୟେକ ଓଡ଼ିଶା ସାରା 147 ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ। 147 ନିର୍ବାଚନ ମଣ୍ଡଳୀରେ ଆମର ହେଉଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ନିକଟରେ ଆମେ ପ୍ରତିବାଦ କରୁଛୁ। ଇଏ ସରକାର ରଙ୍ଗବଳ ସରକାର, 9 ଦିନରେ ଆସି ଗୋଡ଼ ବିରା ସରକାର। ନିଜ ନିଜ ଭିତରେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେ କଥା କହିପାରୁନାହାନ୍ତି, ନିଜର ଗୋଡ଼କୁ ନିଜେ ବିଡ଼ା ବିଡ଼ି ହେଉଛନ୍ତି, ସେମାନେ ଆସିକି ଚେଞ୍ଜ କରିଦେବେ ବିଜୁ ପଟ୍ଟନାୟକଙ୍କର ଏତେ ବଡ଼ କଥାକୁ। ଏମାନଙ୍କ ଏଇଟା ଅନ୍ୟାୟ କ'ଣ? ବିଜୁ ବାବୁଙ୍କ ଅନ୍ୟାୟ ନୁହେଁ, କେବଳ ବିଜୁ ପଟ୍ଟନାୟକ ତା ସହିତ ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ ହେଇଛି। କାରଣ ଏଇ ଯେଉଁମାନେ ଅଛନ୍ତି, ଆଜିର ଡିସିଏମ୍ ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ନିଜେ ନିଜର ଗୋଡ଼ ଭିଡ଼ା ଭିଡ଼ି ହେଉଛନ୍ତି। ଏମାନେ।